ବିଧାନସଭାର ଯେଉଁ ବଜେଟ୍ ଅଧିବେଶନ, ତା ଦ୍ୱିତୀୟ ପର୍ଯ୍ୟାୟର ମାତ୍ର 3-4 ଦିନ ହିଁ ଚାଲିପାରିଥିଲା। ତିନୋଟି ବିଭାଗରେ ହିଁ ଖର୍ଚ୍ଚ ଦାବି ଗୃହୀତ ହୋଇପାରିଥିଲା ଆଉ ତାପରେ ପାରିତ ହୋଇଥିଲା। କିନ୍ତୁ ତାପରେ କରୋନା ନେଇ ଏହି ଛୁଟି 48 ମାର୍ଚ୍ଚ 28 ତାରିଖ ଯାଏଁ ହୋଇଥିଲା ଆଉ ଏବେ ଲକଡାଉନ୍ ଯୋଗୁଁ ତାହା ବୃଦ୍ଧି କରାଯାଇଛି। କିନ୍ତୁ ବ୍ୟୟ ମଞ୍ଜୁରୀ ବିଲ୍ ଯାହା ସବୁ ବିଭାଗର ରହିଛି, ତାକୁ ପାରିତ କରିବାର ତାରିଖ ରହୁଥିଲା ମାର୍ଚ୍ଚ 31। ତେଣୁ ମାର୍ଚ୍ଚ 31 ଅର୍ଥାତ୍ ଆସନ୍ତାକାଲି ପୂର୍ବରୁ ତାକୁ ନ କରାଗଲେ ବିଭିନ୍ନ ପର୍ଯ୍ୟାୟର ଟଙ୍କା ଖର୍ଚ୍ଚ ହୋଇପାରିବନି। ଆଉ ଯେଉଁ କରୋନା ମୁକାବିଲା ପାଇଁ ମଧ୍ୟ ଫଣ୍ଡ କୁହାଯାଉଛି, ତାହା ମଧ୍ୟ ଏଇଥିରୁ ଆସିବ। ତେଣୁ କେତେବେଳେ ବିଧାୟକମାନଙ୍କ ପାଣ୍ଠି କଥା କୁହନ୍ତୁ ବା ଅନ୍ୟାନ୍ୟ ଖର୍ଚ୍ଚ, ଏସବୁ ହୋଇପାରିବନି। ତେଣୁ ଆଜି ହିଁ ତାକୁ ପାରିତ କରାଯିବ। ଆଗତ ହେବା ପରେ ଅର୍ଥମନ୍ତ୍ରୀ ଯେତେବେଳେ ପ୍ରସ୍ତାବ ରଖିବେ, ତାପରେ ପାରିତ କରାଯିବ। ସ୍ପଷ୍ଟ ଭାବେ ବିରୋଧୀ ଦଳ କଂଗ୍ରେସ, ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ସମସ୍ତେ ସ୍ପଷ୍ଟ କରିଛନ୍ତି ଯେ ବ୍ୟୟ ମଞ୍ଜୁରୀ ବିଲ୍କୁ କୌଣସି ପ୍ରକାର ବିରୋଧ କରିବେନି। ଆଉ ଯେଉଁପରି ସଙ୍କଟ ଅଛି ଏ ସ୍ଥିତିରେ କରୋନାକୁ ନେଇକି, ତେଣୁ ସମସ୍ତେ ଏକାଠି ଏ ବିଲ୍କୁ ପାସ୍ କରି ନିଜ ନିଜ ଅଞ୍ଚଳରେ କିଭଳି ଭାବେ କରୋନା ମୁକାବିଲା ପାଇଁ ଅଧିକ ଅର୍ଥ ଯାଇପାରିବ, ଲୋକେ ସଚେତନ ହୋଇପାରିବେ, ସେ ଦିଗରେ କାମ କରିବେ। ତେଣୁ ସ୍ପଷ୍ଟ ଭାବେ ଗୋଟାଏ କଥା ଆମେ କହିପାରିବା ଯେ ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ ବିନା କୌଣସି ଦ୍ୱନ୍ଦ୍ୱ ବା ଦୁବିଧାରେ। ତ ଅନ୍ୟପଟେ ଆମେ କହିବା ଯେ ବିରୋଧୀ ଦଳ ଅନେକ ବିଧାୟକ ଅଛନ୍ତି ଯେଉଁମାନେ କି ହଠାତ୍ ଲକଡାଉନ୍ ହେବାରୁ ନିଜ ଅଞ୍ଚଳ ଯାଇପାରୁନାହାନ୍ତି। ସେମାନେ ଭୁବନେଶ୍ୱରରେ ରହିଛନ୍ତି, ଏଠାରୁ ହିଁ ଫୋନ୍ରେ ବାର୍ତ୍ତାଳାପ କରୁଛନ୍ତି। ଆଉ ସେପଟେ କର୍ମଚାରୀଙ୍କୁ ଭେଟିବାକୁ ବା ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଭେଟିବାକୁ ଗୋଟେ ଗ୍ୟାଦରିଂ ବନ୍ଦ ହେବାରୁ ସେମାନେ ଭେଟି ବି ପାରୁନାହାନ୍ତି। ତେଣୁ କିପରି ଭାବେ ମୁକାବିଲା କରାଯିବ, ହୁଏତ ସେ ପାଇଁ ସେମାନେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ବା ଆମେ କହିପାରିବା ଯେ ସେମାନେ ଗୋଟେ ସର୍ବଦଳୀୟ ବୈଠକ ଦାବି କରିପାରନ୍ତି। କିନ୍ତୁ ତାର କୌଣସି ଅବକାଶ ଏଥିପାଇଁ ଦେଖାଯାଉନି ଯେ ସୀମିତ ସମୟ ରହିଛି। ଅନ୍ୟପଟେ ପ୍ରଶ୍ନ ଉତ୍ତର କାଳ ବାତିଲ କରାଯାଇଛି। ତାପରେ ଆପ୍ରୋପ୍ରିଏସନ୍ ବିଲ୍ କଥା ଉଠିବ, ବିଭାଗୀୟ ବିଲ୍, ଆଉ ତାପରେ ଅର୍ଥମନ୍ତ୍ରୀ ଆସିକି ଆଗତ କରି ପାରିତ କରାଯିବ ବିଲ୍। ତେଣୁ ଏଠି ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆଜି ବିନା କିଛି ଦ୍ୱନ୍ଦ୍ୱରେ କରାଯିବ। କିନ୍ତୁ ଯେଉଁ ପ୍ରକ୍ରିୟା ରହିଛି ବା ଗୋଟେ ପ୍ରୋସିଜିଅର ରହିଛି ଯେ କିପରି ଭାବେ ତାକୁ ହାଉସ୍ ସେସନକୁ ଅଣାଯିବ, ସେସନକୁ ଅଣା ହେଲା ପରେ ସେଠି କିପରି ଆଲୋଚନା ମାଧ୍ୟମରେ ତାକୁ କରାଯିବ, ତେଣୁ ଯାହା ମୋଟାମୋଟି ଜଣାପଡ଼ୁଛି ଅପରାହ୍ନ 12ଟା ସୁଦ୍ଧା ଏସବୁ କାର୍ଯ୍ୟକ୍ରମ ସରିବ। ଅନ୍ୟପଟେ ଯାହା କାଲି ବିଧାନସଭା
ବିଧାୟକ ଆସିବେ ଏ କଥା ମଧ୍ୟ କୁହାଯାଇଥିଲା। ସ୍ପଷ୍ଟ କରାଯାଇଛି କି ଆଗରୁ ଯେ କୋଉ 30% ରହିବେ ବା କୋଉ ଦଳରୁ କେତେ ଲେଖାଏଁ ବିଧାୟକ ରହିବେ, ସେମିତି କିଛି?
ବାଚସ୍ପତି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତି ଦଳକୁ ଯେ ତମର ପାଖାପାଖି 30% ବିଧାୟକ ଆସନ୍ତୁ, ତାଠାରୁ ଅଧିକ ବି ଆସିପାରିବେ। କିନ୍ତୁ ଯାହା ରୁଲ୍ କରାଯାଇଛି ଯେ ଲୋକସଭା ଭବନର ଯେଉଁ କନଭେନସନ୍ ହଲ୍, ତାର ଯେଉଁ ସିଟିଂ ଆରେଞ୍ଜମେଣ୍ଟ, ସେଇଟା ଗୋଟେ ହଲ୍ ପରିକା ରଖାଯାଇଛି, ବିଧାନସଭାରୁ ଟିକେ ଭିନ୍ନ। କିନ୍ତୁ ପ୍ରତି ବିଧାୟକ 2-2 ମିଟର ଦୂରତାରେ ରହିବେ, ଗୋଟେ ସାମାଜିକ ଦୂରତା ମେଣ୍ଟେନ୍ କରିବେ। ତେଣୁ ଏସବୁ ସ୍ଥିତିରେ ହୁଏତ 30% ବିଧାୟକ ବା ତାଠାରୁ ଅଧିକ ଆସିପାରନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ଆଟଲିଷ୍ଟ 30% ବିଧାୟକ ଆସିବେ, ଯେଉଁଟାକି ତାଙ୍କୁ ସହଯୋଗ କରିବ ଗିଲୋଟିନ୍ ମାଧ୍ୟମରେ ସବୁ ବ୍ୟୟ ମଞ୍ଜୁରୀ ବିଲ୍ଟାକୁ ପାରିତ କରିବା। 1,50,000 କୋଟି ଟଙ୍କାର ଯେଉଁ ବଜେଟ୍ ଏଥରକ, ତେଣୁ ତାକୁ କିପରି ପାରିତ କଲେ ନିଜ ନିର୍ବାଚନ ମଣ୍ଡଳୀ, ସାରା ରାଜ୍ୟ କଥା କୁହନ୍ତୁ, କିପରି ମହାମାରୀ ମୁକାବିଲା କରାଯାଇପାରେ। ଆଉ ଏପଟେ ମଧ୍ୟ ଗୃହ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ସ୍ପଷ୍ଟ କରିଦେଲାଣି, ନିର୍ଦ୍ଦେଶ ଦେଇଛି ଯେ ଯେଉଁଠି ଯେଉଁ ଲୋକ ଫସିକି ଅଛନ୍ତି, ସେଠାର ସରକାର ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରିବେ, ଶ୍ରମିକ ହୁଅନ୍ତୁ, ଦିନ ମଜୁରିଆ। ତେଣୁ ଏସବୁ ଭିତରୁ MLA LAD ବି ରହିବ। ତେଣୁ ଏସବୁକୁ ଯଦି ଗୋଟେ ତର୍ଜମା କରାଯାଏ, ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ପରେ ଅନେକ କାମ ଆଗକୁ ହୋଇପାରିବ। ଆଉ ବିରୋଧୀମାନେ ବି ସ୍ପଷ୍ଟ କରିଛନ୍ତି କୌଣସି ପ୍ରକାର ଏଥିରେ ବିରୋଧ କରିବେ ନାହିଁ। ଆଉ ସୁରୁଖୁରୁରେ କିପରି ଏ ଅଧିବେଶନଟି ହେବ, ତାକୁ ନେଇ ସମସ୍ତଙ୍କର ଆଖି ରହିଛି। ଅବିନାଶ।
ତେଣୁ ପ୍ରିୟପ୍ରୀତମ, ଆଜି କୁହାଯାଇପାରେ ଯେ ବିଧାନସଭାର ଯଦିଓ ସ୍ୱରୂପ ଦେଖାଯିବ, କିନ୍ତୁ କୌଣସି ବିରୋଧ ନାହିଁ, ବାକ୍ ବିତଣ୍ଡା ନାହିଁ, ଯୁଦ୍ଧ ନାହିଁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନାହିଁ। ଏକଦମ ରାଜ୍ୟର ସ୍ୱାର୍ଥ ପାଇଁ ଟଙ୍କା ଯାହା ଆବଶ୍ୟକ ତାହା ପାରିତ ହେବ ଏବଂ ଇଏ ଜନକଲ୍ୟାଣରେ ଲାଗିବ, କରୋନାର ମୁକାବିଲା ହେବ।
ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବି ସ୍ପଷ୍ଟ କରିଛନ୍ତି, କଂଗ୍ରେସ ବିଧାୟକମାନେ ବି ସ୍ପଷ୍ଟ କରିଛନ୍ତି ଏଇ କଥା ଯେ ସେମାନେ ଯେହେତୁ କେନ୍ଦ୍ର ସରକାର ବି କହିଛନ୍ତି, ଯାହା ଯେପରି ସଂସଦରେ ହେଲା, ବିନା କୌଣସି ବିରୋଧ, ବିନା କୌଣସି ଆଲୋଚନା ଯେପରି ପାରିତ ହୋଇଯାଇଥିଲା, ବଜେଟ୍ ସେସନ୍ ବିଲ୍ ସବୁ ପାରିତ ହୋଇଯାଇଥିଲା, ତାହା ମଧ୍ୟ ଅନୁରୂପ ଭାବେ ଦେଖାଯିବ। କାରଣ ସବୁ ରାଜନୈତିକ ଦଳ ତାଙ୍କ ରାଜନୈତିକ ଆଇଡ଼ିଓଲୋଜିକୁ ବାଦ ଦେଲେ ବି ତାଙ୍କ ଦଳୀୟର ସର୍ବୋଚ୍ଚ, ତାଙ୍କ ଦଳର ସର୍ବୋଚ୍ଚ ନେତାମାନେ ମଧ୍ୟ କହିଛନ୍ତି ଯେ ରାଜ୍ୟ ହିତରେ, ଦେଶ ହିତରେ ଯେଉଁ କାର୍ଯ୍ୟ ହେଉଛି, ଆଉ ବର୍ତ୍ତମାନ କରୋନା ପାଇଁ ମୁକାବିଲାର ସମୟ, ବିରୋଧାଭାସର ସମୟ ନୁହଁ। ତେଣୁ ସମସ୍ତେ ମିଶିକି ଗୋଟେ ସ୍ପଷ୍ଟ ରଣନୀତି, ଗୋଟେ ଏକାଧାରରେ ଗୋଟେ ୟୁନିଟାରୀ ରଣନୀତି ପ୍ରସ୍ତୁତ କରେ କିପରି ଭାବେ ବିଲ୍ ପାରିତ ହେବ, ନିଜ ଅଞ୍ଚଳରେ ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀରେ କରୋନା ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରିପାରିବେ, ଅର୍ଥ ଖର୍ଚ୍ଚ କରିପାରିବେ, ସବୁ ନେଇ ଗୋଟେ ବିସ୍ତୃତ ଭାବେ ଆଜି ଯେଉଁ କଥା ରହିଛି, ବିନା ବିରୋଧରେ ଆଜି ସବୁ ପାରିତ।